ଯିବା।
ଦୁଆର ଅଛି, ଚାରିଆଡ଼େ ଗୁମ୍ଫା ଅଛି।
ହଁ।
ସବୁଆଡ଼େ।
ଆଚ୍ଛା, ଚାରିଆଡ଼େ ଦୁଆର ଅଛି, ଚାରିଆଡ଼େ ଗୁମ୍ଫା ଅଛି ବୋଲିକିରି ଯମଦ୍ୱାର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୋଟେ ଜାଗା ଯାଇଥିଲି, ସେ ଜାଗାର ନାଁ ହେଉଛି ଯମଦ୍ୱାର। ତ ସେଠିକାର ଭିଡ଼ିଓ କ୍ଲିପ୍ ଗୋଟେ ମୁଁ ରଖିଛି, ତ ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇ ନାହିଁ। ତ ସେଠି ଯାଇକରି ଗୋଟେ ସହଯୋଗୀ ସହିତ ମୁଁ ଭିଡ଼ିଓ କରିଛି। ତ ବେଶୀ ଡେରି ନ କରିକି ଚାଲନ୍ତୁ, ସେଇ ମୋର ସହଯୋଗୀ ସହିତ କେମିତି ଯମଦ୍ୱାର ଭିଡ଼ିଓ କରିଛି, ସେ ଭିଡ଼ିଓ କ୍ଲିପ୍ଟା ଆପଣମାନେ ଦେଖନ୍ତୁ। ଏଇଠି ମୋର ସହଯୋଗୀ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଭାଇ, ଏଇ ଯେଉଁ ଏଇ ରାସ୍ତାରେ ଏଇ ପଥର ଦେଇକରି ଯିବା ରାସ୍ତା ଅଛି, ସେପଟେ ଯମଦ୍ୱାର ଗୁମ୍ଫା ଅଛି?
ଗୁମ୍ଫା ଅଛି, ଆସନ୍ତୁ ଯିବା।
ଯିବା।
ଯିବା, ଆସନ୍ତୁ।
ତ ଭାଇମାନେ କହୁଛନ୍ତି ଏଇଭଳିଆ ପଥର ଦେଇ ଦେଇ ଆମେ ଯାଉଛୁ, ପୁରା ଟପ୍କୁ ଯିବୁ, ସେଇ ଉପରକୁ ଯିବୁ। ପୁରା ପଥର ଜାଗା ହେଇକରି ଯାଇତେ ପଡ଼ୁଛି, ଯେଉଁଠିକି ଯମଦ୍ୱାର ଗୁମ୍ଫା। ଏଇଠି କୌଣସି ୟୁଟ୍ୟୁବ୍ ବାଲା ଏଇ ଜାଗାକୁ କଭର୍ କରିନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିକରି ଏଇ ଯମଦ୍ୱାର ଗୁମ୍ଫାକୁ ମୁଁ ଆପଣମାନଙ୍କୁ କଭର୍ କରି ଦେଖାଉଛି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ସେଇ ଡାଇରେକ୍ଟ ଯିବା, ସେ ଗୁମ୍ଫା କେଉଁଠି ଅଛି ସେଇଠି ଯିବା। ଆପଣମାନେ ଦେଖନ୍ତୁ, ସେ ଛୁଆ ଯେଉଁଠି ବସିଛି ଆଉ ଛୁଆ ଜଣେ ଉଠୁଛି, ସେଇ ରାସ୍ତା ଦେଇକି ମୁଁ ପଳେଇ ଆସିଲି। ଏଇଟା କୁହାଯାଏ ଯମଦ୍ୱାର। ଦେଖନ୍ତୁ ଯମଦ୍ୱାରଟା କେମିତି ଅଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ଠିଆ ହେଇକରି ବୁଲୁଛି, ଏଇ ଜାଗାରେ ମୁଁ ଠିଆ ହେଇକି ବୁଲୁଛି। ଏଇଠି କୁହାଯାଏ ଯମଦ୍ୱାର। କେତେ ବଡ଼ ଏଇଠି ଗୁମ୍ଫା ଅଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ କୌଣସି ୟୁଟ୍ୟୁବ୍ ବାଲା ଏଇଠି ଆପଣମାନଙ୍କୁ ଦେଖେଇ ନାହାନ୍ତି। ତ ଏଇଟା ଦେଖନ୍ତୁ, ମୁଁ ପଥର ତଳେ ହିଁ ଅଛି, ମାନେ ଏଇ ଗୁମ୍ଫା ଭିତରେ ହିଁ ଅଛି। ଆଉ ଦେଖନ୍ତୁ ଉପରଟା ଦେଖନ୍ତୁ, ଏଇ ଉପରେ ସୂର୍ଯ୍ୟ ଟିକେ ଦେଖାଯାଉଛନ୍ତି। ମୁଁ ସେଇ ପଥରର ଉପରେ ଅଛି। ତ ଭିଡ଼ିଓ କାଫି ଟିକେ ଲମ୍ବା ହେଇପାରେ, ତ ଭିଡ଼ିଓ ଜମା ଆପଣମାନେ ସ୍କିପ୍ କରନ୍ତୁ ନାହିଁ। ସେଠି ଜଣେ ମୋର ସହଯୋଗୀ ଅଛନ୍ତି। ଭାଇ, ଟିକେ ହାଇ ହାଇ କର।
ବାଏ ବାଏ।
ଭାଇ।
ଭାଇ, ହଁ।
ଆଉ ଟିକେ ଭୟ ଲାଗୁଛି, ଆମେ ଏତିକି ପଥର ଗୁମ୍ଫା ଭିତରେ ବସିଛେ।
ଭୟ ଲାଗିବ।
ଦେଖନ୍ତୁ, ଚାରିଆଡ଼େ ଏଇଭଳିଆ ଗୁମ୍ଫା ଅଛି ନା ଭାଇ, କ'ଣ କହୁଛ?
ହଁ, ଗୁମ୍ଫା।
ମାନେ ଯମଦ୍ୱାର ଘାଟିରେ ଚାରିଆଡ଼େ ଏଇଭଳିଆ ପଥର ଗୁମ୍ଫା ହିଁ ଗୁମ୍ଫା ଅଛି, ନାଇଁ କି?
ହଁ, ଗୁମ୍ଫା।
ହେଁ।
ହଁ।
ଏଠି ଦେଖନ୍ତୁ, ଆମେ ସେଇ ଗୁମ୍ଫା ଭିତରେ ଠିଆ ହେଇଛୁ, ନାଇଁ କି ଭାଇ?
ହଁ।
ଏଇ ପଥର ଟିକେ ଠିଆ ହେଲ, ଏଇ ପଥର ଟିକେ ଠିଆ ହେଲ। ଦେଖନ୍ତୁ, ଭାଇ ଠିଆ ହେଇଛନ୍ତି ପଥର ତଳେ। ଆଉ ଗୁମ୍ଫାଟା ଦେଖନ୍ତୁ କେତେ ଉପରେ ଅଛି, ଆମେ ସେଇ ବହୁତ ତଳେ ଅଛୁ। ପଥର ଗୁଡ଼ାକ ଆପଣମାନେ ଦେଖନ୍ତୁ, ହାଲକା ହାଲକା ଟିକେ ସୂର୍ଯ୍ୟ କିରଣ ପଡୁଛି, ନାଇଁ କି ଭାଇ?
ହଁ, ହାଲକା ହାଲକା।
ହାଁ?
ହଁ।
କେତେ ତଳେ ଆମେ ପଳେଇ ଆସିଛୁ, ମତେ ଲାଗୁଛି ଟିକେ ପାତାଳକୁ ପଶି ଯାଇଛି ଭଳିଆ।
ହଁ।
ଆଉ ଏଇପଟେ ବାଦୁଡ଼ି ମାନେ ରହନ୍ତି। ଭାଇ, ଟିକେ ଟର୍ଚ କଲ।
ହଁ।
ସେଇପଟେ ବାଦୁଡ଼ି ମାନେ ବସା କରି ରହନ୍ତି, ତ ଆମେ ଏପଟେ ଯିବୁ ନାହିଁ। ତ ଟିକେ ଭୟଭୀତ ଲାଗେ ସେପଟେ, ଆମେ ସେପଟେ ଯିବୁ ନାହିଁ। ତ ଏଇଟା କୁହାଯାଏ ଯମଦ୍ୱାର, ନାଇଁ କି ଭାଇ?
ଯମଦ୍ୱାର, ହଁ।
ଚାରିଆଡ଼େ ରାସ୍ତା ଅଛି। ଆପଣମାନେ ଯମଦ୍ୱାର ଘାଟି ଯଦି ଆସିବେ, ତାହେଲେ ଏଇ ପଥରକୁ ପଳେଇ ଆସିବେ। ତ ଫାର୍ଷ୍ଟ ଟାଇମ୍ ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଏଇ ଯମଦ୍ୱାର ଘାଟି ଏବଂ ଯମଦ୍ୱାର ଯେଉଁଟା କୁହାଯାଏ, ଯମଦ୍ୱାର ଭିତରେ ମୁଁ ଅଛି। ଏଇଟା ହେଉଛି ଚାରିଆଡ଼େ ଗୁମ୍ଫା ଅଛି, ଚାରିଆଡ଼େ ଗୁମ୍ଫା ଭିତରେ ଏମିତି ରାସ୍ତା ଅଛି ବୋଲିକରି ଏଇଟାକୁ ଯମଦ୍ୱାର କରାହେଇଛି ନା କ'ଣ କହୁଛ ଭାଇ?
ହଁ ଭାଇ, ହଁ।
ହେଁ? ଭାଇ, ଟିକେ ଆପଣଙ୍କର ପରିଚୟ ଟିକେ କହନ୍ତୁ ନା।
ହଁ। ମୋ ନାଁ ଗଙ୍ଗାଧର ନାୟକ।
ଆଜ୍ଞା।
ନିଶ୍ଚିନ୍ତପୁର।
ଆଜ୍ଞା, ଗଙ୍ଗାଧର ନାୟକ।
ଗଙ୍ଗାଧର ନାୟକ।
ଘର ନିଶ୍ଚିନ୍ତପୁର।
ଘର ନିଶ୍ଚିନ୍ତପୁର।
ଏଇ ପାଖରେ।
ପାଖରେ।
ମୋ ଘର ବି ଭାଇ ପାଖରେ ନେଇ।
ହଁ ଭାଇ।
ବନବୀର ମୋର ଘର ହେଲା ନା।
ହଁ।
ଆପଣମାନେ ମୋତେ ବହୁତ ସାହାଯ୍ୟ କରିକି ବହୁତ ଧନ୍ୟବାଦ ମୁଁ ଆପଣମାନଙ୍କୁ ଜଣେଇବି। ତ ଭାଇ, ଏଇଠି ଭାଇ, ଭାଇ, ଆପଣମାନେ ଏଇଠି ଚାଙ୍ଗୁ ନାଚ କରନ୍ତି?
ହଁ। ହଁ। ହଁ।
ବାଥୁଡ଼ି ସାଉତି ସମ୍ପ୍ରଦାୟର।
ସମ୍ପ୍ରଦାୟର ଚାଙ୍ଗୁ ନାଚ, ସାଂସ୍କୃତିକ ଚାଙ୍ଗୁ ନାଚ ନୃତ୍ୟ ହୁଏ।
ଆଚ୍ଛା, ତ ଏଇଠି ଦେଖନ୍ତୁ, ଆମେ ଗୁମ୍ଫା ଭିତରେ ନିଅଛୁ। ଆପଣମାନେ ଜମାରୁ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ତ ଏଇଆଡ଼େ ବି ରାସ୍ତା ଅଛି ଦେଖନ୍ତୁ, ଏଇ ଦେଇକରି ବି ରାସ୍ତା ଅଛି ଦେଖନ୍ତୁ, ସେଇପଟେ ରାସ୍ତା ଅଛି। ମୁଁ ସେପଟେ ନେଉନାହିଁ ଆପଣମାନଙ୍କୁ। ଏଇ ଭଉଣୀମାନେ ଏଇ ରାସ୍ତାରେ ଆସିଲେ। ଭଉଣୀ, ସେଇ ଦେଇକି ଆସିଲ?
ଆଜ୍ଞା।
ହେଁ, କେମିତି ଲାଗିଲା?
ଭଲ ଲାଗିଲା।
ହେଁ, ଭଉଣୀମାନେ ଏଇ ରାସ୍ତା ଦେଇକି ଆସିଲେ। ତ ଫାର୍ଷ୍ଟ ଟାଇମ୍ ବୋଧେ ନାନୀ, ଏଇ ପ୍ରଥମ ଥର ତୁମେ ଆସିଛ ଏଇଠି?
ଆଜ୍ଞା।
ହେଁ?
ଆଜ୍ଞା।
ଘର କୋଉଠି?
ପଣସଡିଆ।
ପଣସଢିଆ। ଆଚ୍ଛା, ଏଇ ନାନୀମାନେ ବି ଏଇ ଆମେ ଅଲଗା ରାସ୍ତାରେ ପଶିଥିଲୁ, ନାନୀମାନେ ଅଲଗା ରାସ୍ତା ଦେଇକିରି ଆସିଲେ। ତ ଆମେ ଏଇନା ବାହାରୁଛୁ। ତ ଆପଣମାନେ ଦେଖନ୍ତୁ, ଏଇଟା କୁହାଯାଏ ଯମଦ୍ୱାର, ମାନେ ଚାରିଆଡ଼େ ଦୁଆର ଅଛି ବୋଲିକିରି ଏଇଟା ଯମଦ୍ୱାର କରାହେଇଛି। ଆମେ ଫେରି ଯାଉଛୁ। ତ ଏଇ ଯମଦ୍ୱାର ପାହାଡ଼ ଉପରେ ହୁଡ଼ି ଭିତରେ ଚାରିଆଡ଼େ ଗୁମ୍ଫା ରାସ୍ତା ଅଛି, ସେଇଥିପାଇଁ ହିଁ ଯମଦ୍ୱାର କୁହାହେଇଛି ନା ଭାଇ, କ'ଣ କହୁଛ?
ହଁ।
ଆଚ୍ଛା ଭାଇ।
ଚାରିଆଡ଼େ ଦୁଆର ଅଛି, ଚାରିଆଡ଼େ ଦୁଆର।
ଚାରିଆଡ଼େ ଯମଦ୍ୱାର ସେଥିପାଇଁ କୁହାହେଇଛି, ମାନେ ଆପଣ ଯୋଉଠି ବି ପଶିବେ ଏବଂ ଯୋଉଠି ବି ବାହାରି ପାରିବେ।
ଦୁଆର ଅଛି।
ଏଇଠି ଦେଖନ୍ତୁ, ଏପଟେ ବି ଆପଣମାନେ ବାହାରି ପାରିବେ, ଏଇପଟ ଦେଇକରି ବି ବାହାରି ପାରିବେ, ଏଇପଟ ଦେଇକି ବି ବାହାରି ପାରିବେ। ଆମେ ସେ ଭିତରେ ଅଛୁ, ସେ ପଥର ଭିତରେ ଅଛୁ। ଆପଣମାନେ ଉପରଟା ଦେଖନ୍ତୁ ନା, ଏଇ ଉପରଟା ଆପଣମାନେ ଦେଖନ୍ତୁ। ଆଉ ସେଇପଟେ ବି ବାହାରି ପାରିବେ ଆପଣ, ଆଉ ଏଇ ଦେଇକି ବି ବାହାରି ପାରିବେ ଆପଣ।
ଆଉ ଏଇପଟ ଦେଇକି ବି ଆପଣ ଯାଇପାରିବେ, ସେ ଭିତରକୁ ବାଟି ଟଚ୍ କର ଟିକେ, ସେଇପଟ ଦେଇକି ବି ଆପଣ ଯାଇପାରିବେ। ତ ଭାଇ, ବହୁତ ବହୁତ ଧନ୍ୟବାଦ ମୁଁ ଜଣେଇବି ଆପଣମାନଙ୍କୁ। ତ ଭିଡ଼ିଓ ଟିକେ ଲମ୍ବା ହେଇଗଲା, ତ ଆପଣମାନେ ଖରାପ ଭାବନ୍ତୁ ନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯମଦ୍ୱାର। ଚାରିଆଡ଼େ ଦ୍ୱାର ଅଛି ଏ ପଥର ଭିତରେ, ସେଥିପାଇଁ ଯମଦ୍ୱାର କରାହେଇଛି। ହେଁ ଭାଇ, ଏଇନା ଯିବା କେଉଁଠି? ସେ ପଥର ତଳେ ଟିକେ ଠିଆ ହେଲ, କେତେ ଆମେ ଠିଆ ହେଉଛି କି ନାହିଁ ପଥର ତଳେ ଠିଆ ହେବ ଟିକେ। ଭାଇ ଦେଖନ୍ତୁ, ସେ ପଥର ତଳେ ଠିଆ ହେଉଛନ୍ତି। ଆଉ ଟିକେ ଆସ, ଆଉ ଟିକେ ଆସ। କେତେ ମାନେ ମଣିଷ ଏଠି ଠିଆ ହେଇକି ବୁଲବ ହଉ। ହେଁ, ଏଠି ଦେଖନ୍ତୁ, ସେ ଭାଇ ଜଣେ ପଥର ତଳେ ହିଁ ଠିଆ ହେଇଛନ୍ତି।
ହଁ,
ଆପଣମାନେ ଦେଖନ୍ତୁ, ମାନେ ଏଇଠି ଚାରିଆଡ଼େ ଏଇଭଳିଆ ଗୁମ୍ଫା ଅଛି। ତ ଏଇନା ଭାଇ ଯିବା।
ଚାରିବାଟେ ଦୁଆର ଅଛି, ଚାରିବାଟେ ଗୁମ୍ଫା ଅଛି, ସବୁଆଡ଼େ
ହଁ, ଆଚ୍ଛା, ଚାରିଆଡ଼େ ଦୁଆର ଅଛି, ଚାରିଆଡ଼େ ଗୁମ୍ଫା ଅଛି ବୋଲିକିରି ଯମଦ୍ୱାର।
ଚାରିଆଡ଼େ ଗୁମ୍ଫା ଅଛି, ଯମଦ୍ୱାର।
ଆଉ ଆଚ୍ଛା ଭାଇ, ଚାଲ ଏଇନା ଡାଇରେକ୍ଟ ଯିବା, ଯୋଉଠିକି ଚାଙ୍ଗୁ ନାଚ ହଉଛି ସେଇଠି ଯିବା। ହେଁ, ହଁ।
ହଁ, ଆସନ୍ତୁ, ଆସ।
ଭାଇ, ସେଠିକାର ବଡ଼ କଥା ହେଲା କ'ଣ ନା, ସେ ଯମଦ୍ୱାର ସାମ୍ନାରେ ଯେମିତି ତାଙ୍କର ସାପ ଦୁଇଟା ବନେଇଛନ୍ତି, ସାପ ମୂର୍ତ୍ତି ତିଆରି କରିଛନ୍ତି, ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଉ ଦିନେ ଭିଡ଼ିଓ କରିକି ଦେଖାଇଦେବି। ଏବଂ ସେ ଗୁମ୍ଫା ଭିତରେ ଗଳି କରି ଟୋଟାଲ୍ କେତେଟା ଗୁମ୍ଫା ଗଳି ଅଛି ଆଉ କେତେଟା ଦୁଆର ଅଛି, ସେଇଗୁଡ଼ା ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ କହିଦେବି ଆଉ ସେଇ ଗୁମ୍ଫା ଗୁଡ଼ାକୁ ଦେଖେଇ ଦେବି। ଆଉ ଆଜିକାର ଭିଡ଼ିଓଟା ବେଶୀ ଲମ୍ବା ହେବ ବୋଲିକରି ମୁଁ ଭିଡ଼ିଓଟା ଏହିପରିକା ବନେଇକରି ଆପଣମାନଙ୍କୁ କରିକି ଦେଖେଇଲି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଏବଂ ଘଣ୍ଟି ବଟନ୍ଟାକୁ ଦବେଇ ଦେବେ। ରହୁଛି, ନମସ୍କାର, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।